କାଲକୁଲେସନ ଜମା ଭୁଲ କରନା। ବୁଝିଲା ପୁଅ ହେଇଥିଲେ ଠିକ ବୁଝିବୁ।
So hey guys, good morning. Welcome to my first vlog, lifestyle vlog, first lifestyle vlog. ତ ଭାଇ, ଯେମିତି ମୁଁ ତୁମକୁ କହିଥିଲି, ମୁଁ କୌଣସି ପପୁଲାର ପର୍ସନ୍ ନୁହଁ କି ମୋତେ କେହି ଏତେ ଜାଣନ୍ତିନି। ତ ତୁମ ଭଲ ପାଇବା ହେତୁ, ତୁମ ସପୋର୍ଟ ହେତୁ ମୁଁ ଫାଷ୍ଟ ବ୍ଲଗ୍ ଆଜି ଷ୍ଟାର୍ଟ କରିଛି। ସେଇ ମୋବାଇଲରେ ସେଇଥିରେ ଭିଡ଼ିଓ ହେଉଛି। ଆଉ ଏବେ ସକାଳୁ ସକାଳୁ ତୁମେ ଦେଖିଲ, ସକାଳୁ ସକାଳୁ ଉଠିଲି, ବ୍ରସ୍ କଲି, ବ୍ରସ୍ କରିକି ମୁହଁ ଧୋଇକି ତୁମ ପାଖରେ ଏବେ ଠିଆ ହେଇଛି। ତ ଏବେ ଟାଇମ୍ ହେଲାଣି 8:30। 8:30ରେ, ମୁଁ ପ୍ରାୟ 7ଟା 8ଟାରେ ଉଠେ, ତ 8:30 ଟାଇମ୍ ଏବେ ହେଇଗଲାଣି। ଆଉ ଏବେ ଯିବା ଆମେ ତଳେ ଚା ପିଇବା। ଚା ପିଇକି ଦେଖିବା କ'ଣ ହେଉଛି। କିଛି ତ ପ୍ରି ପ୍ଲାନ୍ ଭିଡ଼ିଓ ନୁହଁ। ଆଜି ଟାଇମ୍ ଯେମିତି ଗୋଟେ ଦିନର ଟାଇମ୍ଟା ଆଗକୁ ଆଗକୁ ଯିବ, ତ ମୋ ସାଙ୍ଗରେ କ'ଣ ହେଉଛି ଗୋଟେ ଦିନରେ, ତୁମକୁ ସେଇ ଭିଡ଼ିଓଟା ମିଳିଯିବ। ଓକେ, ତ ମୁଁ ତ କହିପାରିବିନି ଆଗକୁ କ'ଣ ହେବ ବୋଲି। ତ ଚାଲ ଯିବା ଏବେ ଚା ପିଇବା। ଚା ପିଇ ସାରିକି ତୁମକୁ କହୁଛି କ'ଣ କେମିତି କରିବ। ଓକେ। ତ ଭାଇ, ଏବେ ମୁଁ ଚା ପିଇଦେଲି। ଆଉ ଏବେ ଆମର ଜଣେ ଭାଇଙ୍କର କଲ୍ ଆସିଗଲାଣି, ତାଙ୍କ ପାଖକୁ ଯିବାକୁ ପଡ଼ିବ। ଆଉ ସେଠିକି ମୁଁ କ'ଣ ପାଇଁ ଯିବି, ସେଠୁ ଆସିଲା ପରେ ତାପରେ ତୁମକୁ କହିବି। ଅବିକା ସରପଞ୍ଚ। ତ ଭାଇ, ଏବେ ଫାଇନାଲି ମୁଁ ପଳେଇ ଆସିଲି ସେ ଭାଇଙ୍କ ପାଖରୁ। ଆଉ ସେଠିକି ଯିବାର ମେନ୍ କାରଣ ହେଉଛି, ତୁମେ ବି ଯେଉଁ ପଛରେ ଯେଉଁ ଭିଡ଼ିଓରେ ଦେଖିଲ କି ଲୋକମାନଙ୍କ ପାଖକୁ ଆସି ଫିଙ୍ଗର ପ୍ରିଣ୍ଟ ଦେଇ କ'ଣ ଏତେ ସବୁ ଧନ୍ଦା ଚାଲିଥିଲା, ତ ସେଥିପାଇଁ ଖାସ୍ କରି ମୁଁ ପାଖକୁ ଯାଇଥିଲି। ଏମିତି ଯେଉଁ ଦେଖିଲ ଏମିତି ଭିଡ଼ିଓ ସବୁ ହେଉଛି, ସେମିତି 3000 ପାଖାପାଖି ଲୋକଙ୍କର ହେଇଛି। ମାନେ PM ଦିଶାର ଗୋଟେ ସ୍କିମ୍ ଅଛି ଗଭର୍ଣ୍ଣମେଣ୍ଟର, ତ ସେଥିରେ ସେ କାମ କରୁଛନ୍ତି। ଆଉ ମୋତେ କହିଥିଲେ ତାଙ୍କୁ ଟିକେ ହେଲ୍ପ କରିବାକୁ, ତ ହେଲ୍ପ ତ ମୁଁ ତାଙ୍କୁ କରିଛି। ଆଉ ଯେଉଁ ଯାଇଥିଲି, କାମ ହେଉଛି ମେଲ୍ ଭେରିଫିକେସନ୍ କରିବା ପାଇଁ, କେମିତି କ'ଣ ହେବ ସେ ମୋତେ କହୁଥିଲେ, ଯେମିତି ମୁଁ କିଛି ତାଙ୍କର ଭୁଲ ନ କରିଦିଏ। ଆଉ ଦେଖୁଛ ତମେ ଯେଉଁ ଏମିତି ସବୁ ଛିନଛତ୍ର ଏଗୁଡ଼ା ସବୁ ପଡ଼ିଛି, ଏଗୁଡ଼ା ସବୁ କାଲି ଆଡ଼କୁ ସଫା ହେବ। ଓକେ, ଆଉ ଯେଉଁ ଦେଖ, ଯେଉଁ ଗ୍ରୀନ୍ ସ୍କ୍ରିନ୍ଟା, ଏଇଟା 6 ମାସ ହେବ ଏମିତି ଓହଳି ପଡ଼ିଛି, କିଛି କାମ ନାହିଁ, ଏମିତି ଲାଗିଛି। ପୁରା ଉପର ଘରଟା ମୋର ପୁରା ରୁମ୍ଟା ଷ୍ଟୋର୍ ରୁମ୍ ହେଇଯାଇଛି। ତ କାଲି ଏଇଟା ପୁରା ସଫା ହେବ, ତାପରକୁ ପରଦିନକୁ ଏ ରୁମ୍କୁ ସିଫ୍ଟ ହେଇଯିବ। ତ ଦିନ ଗୋଟେ ବେଳୁ କାମ ଚାଲିଛି, ଏପର୍ଯ୍ୟନ୍ତ ବି କାମ ସରୁନି। କାମ ସରିଲା ସେ ଆହୁରି 2ରୁ 3 ଘଣ୍ଟା ଲାଗିଯିବ। ଆଉ ଏବେ ନିଆଯାଇଛି ଗୋଟେ ଛୋଟ ବ୍ରେକ୍, ଯିବା ତଳ ଟିକେ ବୁଲିକି ପଳେଇ ଆସିବା।
ମୋ ବାହାଘର ହବ, ତୋ ଆତ୍ମା ବି ଶାନ୍ତି ପାଇବ। ତୁ ଖାଲି ସେ କାଳିଆ ଠାକୁରଙ୍କ ଉପରେ ବିଶ୍ୱାସ ରଖ।
ଦେଖିଯା, ଟିଭି ଦେଖିଯା, ପିଇଯା। ଭାଇ, କ'ଣ କରୁଛୁ? ଘର ଅନ୍ଧାର ପୁରା କରିଦେଇଛୁ।
पैसा दे।
किसका पैसा? कौन सा पैसा?
कैमरे पर आया हूँ तो तू स्टार बन जाएगा, तू पैसा दे।
स्वाहा।
निकल जाए यहाँ से।
ତ ଭାଇ, ପୁଣି କାମକୁ ପଳେଇ ଆସିଲେ। ଆହୁରି ବହୁତ କାମ ବାକି ଅଛି। ଆଉ ଏବେ ଟାଇମ୍ ହେଉଛି 3:33। ତ ଏବେ ଲାଗୁଛି ମୋତେ ଏଇ କାମ ସରୁ ସରୁ ଆଜି ହେଇଯିବ 6ଟା 7ଟା। ଆଉ ଆଜି ଦିନ ଯାକରେ ଟୋଟାଲ୍ ଏଇ କାମରେ, ପୁରା ଏଇ କାମରେ ଯାଉଛି। ଆଉ ତ ଚାଲୁ, କାମ ଚାଲୁ। ତ ଭାଇ, ଟାଇମ୍ ଆସିକି 5:58 ହେଇଗଲାଣି। ଆଉ ଦିନ ଯାକ ଆଜି verify, verify, mail verification, mail verification, ଖାଲି ମେଲ୍ ଭେରିଫାଏରେ ଯାଇଛି। ଆଉ ଦେଖ, ପୁରା ସନ୍ଧ୍ୟା ହେଇ ଆସିଲାଣି ହେଲା। ଆଉ ଏଇ କ୍ୟାପଚା ପାଇଁ ସବୁଠୁ ବହୁତ ଲେଟ୍ ହେଉଛି, କେବଳ ଏଇ କ୍ୟାପଚା ପାଇଁ। ଏଇ କ୍ୟାପଚା ଯଦି ନ ଆସନ୍ତା, ମାନେ ମୋତେ ଲାଗୁଛି ଏପର୍ଯ୍ୟନ୍ତ ମୋର ସରନ୍ତାଣି। 8 10ଟା କ୍ୟାପଚା ଏକାଥରେ ଭେରିଫାଇ କରିବ, ଭାଇ ପୁରା ଡ୍ୟାମେଜ୍। କାମରେ ଲାଗି ଚାଲ, ସଂସ୍ଥା ଚାଲୁ। ତ ଭାଇ, ଟାଇମ୍ ଏବେ ହେଇଗଲା 11:45, ମାନେ 12ଟା ବାଜିବ। ତ ଏବେ ସରୁଛି କାମ। ଆଉ ଏବେ କିଛି କାମ ନାହିଁ, ଏବେ ସିଧା ଶୋଇପଡ଼ିବା। ସୋ ଗୁଡ଼୍ ନାଇଟ୍, ଆଉ କାଲି ନେକ୍ସଟ ବ୍ଲଗ୍ରେ ଦେଖା ହେବ।